ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତ ବୈଷ୍ଣବ ବୃନ୍ଦଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଅବତାର ସମ୍ପର୍କରେ, ଯିଏକି ସମସ୍ତ ଅବତାରଙ୍କର ଅବତାରୀ ସ୍ୱରୂପ, ଅର୍ଥାତ୍ ସମସ୍ତ ଅବତାର ଯାହାଙ୍କ ନିକଟରେ କେନ୍ଦ୍ରୀଭୂତ ହୋଇଅଛନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଗୋବର୍ଦ୍ଧନ ଲୀଳା ଏବଂ କଂସ ଆଦି ବିଭିନ୍ନ ପ୍ରକାରର ରାକ୍ଷସମାନଙ୍କୁ ଉଦ୍ଧାର ଲୀଳା ସମ୍ପର୍କରେ। ତାହେଲେ ଆସନ୍ତୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଅନୁଯାୟୀ ଭଗବାନଙ୍କର ଅବତାର ବଳିର ଅନ୍ୟ ଅବତାରମାନଙ୍କର ମଧ୍ୟ କଥା ଶ୍ରବଣ କରିବା। ବର୍ତ୍ତମାନ ଆମେ କଥା ଶ୍ରବଣ କରିବା ଭଗବାନ ବୁଦ୍ଧଦେବଙ୍କର କଥା ସମ୍ପର୍କରେ। ଭଗବାନ ବୁଦ୍ଧଙ୍କୁ କିଏ ବା ନ ଜାଣନ୍ତି? ବୁଦ୍ଧ ସମସ୍ତଙ୍କର ଲୋକପ୍ରିୟ ଏବଂ ସେଇ ଭଗବାନଙ୍କର ଲୀଳା ସମ୍ପର୍କରେ ଭାଗବତରେ କହିଛନ୍ତି, ତତଃ କଳୌ ସମ୍ପ୍ରବୃତ୍ତେ ସମ୍ମୋହାୟ ସୁରଦ୍ୱିଷା ବୁଦ୍ଧ ନାମ୍ନା ଅଞ୍ଜନ ସୁତା କୀକଟେଷୁ ଭବିଷ୍ୟତି। ଭଗବାନଙ୍କର ଅନେକ ଅବତାର ଅନେକ ଯୁଗରେ ହୋଇଛନ୍ତି, କିନ୍ତୁ ଏହି କଳି ଯୁଗରେ ଦୁଇଟି ଅବତାର। ପ୍ରଥମଟି ହେଲା ବୁଦ୍ଧ ଅବତାର ଏବଂ ଦ୍ୱିତୀୟଟି ହେବେ ଯାହାକି ଆଗକୁ କଳ୍କୀ ଅବତାର। ଅନେକ ସତ୍ୟ ଯୁଗରେ ଯେଭଳି ନୃସିଂହ, ବାମନ ଆଦି ରୂପରେ ଭଗବାନ ଆସିଥିଲେ, ଏହି କଳି ଯୁଗରେ ମଧ୍ୟ ଭଗବାନ ଦୁଇଟି ଶରୀରରେ ଆସିବେ ବୋଲି କହିଛନ୍ତି। ଦୁଇଟି ଶରୀର ମଧ୍ୟରୁ ଗୋଟିଏ ଘଟି ଯାଇଛି। ପ୍ରଥମଟି ହେଲା ବୁଦ୍ଧ ରୂପରେ, ଭଗବାନ ବୁଦ୍ଧ ରୂପରେ ପ୍ରଥମେ କୀକଟ ଦେଶରେ ବା ମଗଧ ଦେଶରେ ଭଗବାନ ଯାହାକି ଅଞ୍ଜନା ସୁତୌ, ଅଞ୍ଜନ ନାମକ ଏକ ବ୍ୟକ୍ତିଙ୍କର ଗର୍ଭରେ କ୍ରୋଡ଼ରେ କ୍ରୋଡ଼ମଣ୍ଡିତ କରି ଭଗବାନ ବୁଦ୍ଧଦେବ ଆବିର୍ଭାବ ହେଲେ ଏବଂ ସେହି ବୁଦ୍ଧଦେବ ଜଗତକୁ ଆସିବା ପରେ ଜଗତ ଲୋକମାନଙ୍କୁ ଶିକ୍ଷା ଦେଲେ ଯେ ସମସ୍ତ ପ୍ରକାରର ଶାସ୍ତ୍ର ପୁରାଣର ବିରୁଦ୍ଧ ଭାଷ, ଯାହାକି ବେଦରେ ପ୍ରଚାରିତ ହୋଇଥିବା ବିଭିନ୍ନ ପ୍ରକାରର ଜୀବ ହତ୍ୟା ଏବଂ ଶାନ୍ତି କିଭଳି ଭାବରେ ମଣିଷ ପାଇପାରିବ, ଜୀବ ହତ୍ୟାରୁ ବର୍ତ୍ତିବା କାହିଁକି ଆବଶ୍ୟକ, ଏହି ସମସ୍ତ ତଥ୍ୟ ସେଇ ସିଦ୍ଧାନ୍ତକୁ ଆମମାନଙ୍କୁ ପ୍ରଦାନ କରିଛନ୍ତି ବୁଦ୍ଧଦେବ ଭଗବାନ। ବୁଦ୍ଧ ଅବତାର କୁହାଯାଏ, କୌଣସି କୌଣସି ବ୍ୟକ୍ତିମାନେ କୁହନ୍ତି ଯେ ଇତିହାସ ପୃଷ୍ଠକୁ ଯଦି ଆମେ ଅବଲୋକନ କରିବା, ଦୁଇଟି ବୁଦ୍ଧଦେବଙ୍କର କଥା ଆଲୋଚନାକୁ ଆସେ। ପ୍ରଥମଟି ହେଲେ ଯିଏକି ଭଗବାନ ବୁଦ୍ଧ ଏବଂ ଆଉ ଜଣେ ମଧ୍ୟ ବୁଦ୍ଧଙ୍କର କଥା ଆସେ, ଯିଏକି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଏବଂ ଭଗବାନଙ୍କ ବୁଦ୍ଧ ମଧ୍ୟରେ ଅନେକ ପ୍ରଭେଦ ରହିଛି। ଆପଣମାନେ ବିଶେଷ ଭାବେ ଜାଣିଥିବେ ଯେ ବୁଦ୍ଧ କହିବା ତତ୍କ୍ଷଣାତ୍ ଆପଣମାନଙ୍କର ମନକୁ ଆସିବ ଗୌତମ ବୁଦ୍ଧଙ୍କର କଥା।
କିନ୍ତୁ ନା ସଜ୍ଜନ, ଭାଗବତ ଗୌତମ ବୁଦ୍ଧଙ୍କର କଥାକୁ ବର୍ଣ୍ଣନା କରିନାହାନ୍ତି, ଏଠାରେ ଭଗବାନ ବୁଦ୍ଧଙ୍କ କଥା ନିର୍ଣ୍ଣୟ କରୁଛନ୍ତି। ଗୌତମ ବୁଦ୍ଧ କୌଣସି ଏକ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଅଟନ୍ତି, ସମସ୍ତ ପ୍ରକାରର ଜ୍ଞାନର ଅଧିକାରୀ ହୋଇପାରନ୍ତି, କିନ୍ତୁ ସେଇ ବୁଦ୍ଧ ଯିଏକି ଗୌତମ ବୁଦ୍ଧ ବା ସିଦ୍ଧାର୍ଥ ଯାହାର ପୂର୍ବ ନାମ ଥିଲା, ସେଇ ବୁଦ୍ଧ ସେ ଯିଏକି ଚାଇନା ବା ଆଜିର ଅଭିନବ ଚାଇନା ଦେଶରେ ଯିଏକି ଆବିର୍ଭାବ ହେଇଥିଲା ମଧ୍ୟ କେହି କେହି କୁହନ୍ତି, ସେଇ ବୁଦ୍ଧଙ୍କର କଥା ଭାଗବତ ନିର୍ଣ୍ଣୟ କରିନାହାନ୍ତି। ଭଗବାନ ଅଞ୍ଜନା ସୁତ ବୁଦ୍ଧଙ୍କର କଥା କହୁଛନ୍ତି, ଯେଉଁ ବୁଦ୍ଧ କି ଏହି ସମଗ୍ର ବେଦର ପ୍ରଣୟିତ, ଯାହାକି ବେଦର କୁଭାସ, ଯାହାକି ମ୍ଲେଚ୍ଛମାନଙ୍କୁ ଯିଏକି ସୁରଦ୍ୱିଷାମ ଭଗବାନଙ୍କର ବିରୋଧୀ ଦେବ ଶତ୍ରୁମାନଙ୍କୁ ସମ୍ମୋହନ କରିବା ପାଇଁ ଏହି ଜଗତକୁ ଆବିର୍ଭାବ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୌତମ ବୁଦ୍ଧ ଭଗବାନ ବୁଦ୍ଧଙ୍କର ପରବର୍ତ୍ତୀ ସମୟରେ ଆସିଛନ୍ତି, ଯିଏକି ଗୋଟିଏ ଜ୍ଞାନର ବ୍ୟକ୍ତି, ଜ୍ଞାନ ସମ୍ପନ୍ନ ଭଗବାନ ବ୍ୟକ୍ତି ଅଟନ୍ତି। କିନ୍ତୁ ଭଗବାନ ବୁଦ୍ଧ ସେ ସମସ୍ତ ଭଗବାନ ବିଷ୍ଣୁଙ୍କର ଅବତାର ହୋଇଥିବା ଯୋଗୁଁ ତାଙ୍କେ ଆତ୍ମା ବା ପରମାତ୍ମା ସମ୍ପର୍କରେ, ସେ ଗୋଟିଏ ଆତ୍ମା ବା ଅବତାର ପରମାତ୍ମା ସମ୍ପର୍କରେ ଭଗବାନ ବୁଦ୍ଧ ଯିଏକି ପରମାତ୍ମା ସ୍ୱରୂପ, କିନ୍ତୁ ଗୌତମ ବୁଦ୍ଧ ଗୋଟିଏ ଆତ୍ମା ଅଟନ୍ତି। ଅର୍ଥାତ୍ ସେ ଜଣେ ଗୋଟେ କୌଣସି ଏକ ଜ୍ଞାନାତୀତ ବ୍ୟକ୍ତି, ଜ୍ଞାନର ଅଧିକାରୀ ହୋଇପାରନ୍ତି, କିନ୍ତୁ ସେ କେବେ ମଧ୍ୟ ଭଗବାନ ହୋଇପାରନ୍ତିନି। ଅତଏବ ଆଜି ଯେଉଁ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଛି ତାହା ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଅଟେ, କିନ୍ତୁ ତାହା ଭଗବାନ ବୁଦ୍ଧଙ୍କର ନୁହେଁ। ଅର୍ଥାତ୍ ଏଇ ବୌଦ୍ଧ ଧର୍ମ ଏଠାରେ ଗୌତମ ବୁଦ୍ଧଙ୍କର ଦ୍ୱାରା ଅନୁପ୍ରାଣିତ ହୋଇ ଆସିଛନ୍ତି, କିନ୍ତୁ ଭଗବାନ ବୁଦ୍ଧ ଯିଏକି ସମସ୍ତ ପ୍ରକାରର ଜ୍ଞାନରୁ ଅତୀତ ବ୍ୟକ୍ତି, ଭଗବାନଙ୍କର ସ୍ୱୟଂ ଅଂଶ ଅଟନ୍ତି। ଏବଂ ଆପରେ ଆହୁରି ଗୋଟେ କଥା କହୁଛନ୍ତି, ଅନ୍ୟ ଏକ ଅବତାର କଳିଯୁଗର ଶ୍ରୀ କଳିଯୁଗ ଅବତାର ଶ୍ରୀ କଳ୍କୀ ମୂର୍ତ୍ତ, ଯିଏକି କଳି ରୂପରେ ଆସିବେ। ଏବଂ କୁହାଯାଏ, ଅଥ ଅସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟେଷୁ ରାଜାସୁ ଜନିତା ବିଷ୍ଣୁ ଯଶସ ନାମ୍ନା କଳି ଜଗତପତି। ଯେତେବେଳେ ଏହି କଳିଯୁଗର ଭାର ସତରେ ଯେତେବେଳେ ବଢ଼ିଯିବ, କଳିଯୁଗରେ ସମସ୍ତେ ପାପରେ ଲିପ୍ତ ରହୁଛନ୍ତି, ଯେତେବେଳେ କଳିର ପାପର ମାତ୍ରା ଯେତେବେଳେ ଅତ୍ୟଧିକ ବଢ଼ିଯିବ, ସେହି ସମୟରେ ଯେଉଁମାନେ ରାଜା ଦେଶର ଶାସନ କାର୍ଯ୍ୟ ବୁଝୁଛନ୍ତି ସେମାନେ କ'ଣ ହେବେ ନା ପ୍ରଜାମାନଙ୍କୁ ଶୋଷଣ କରିବେ, ଯାହାକୁ କୁହାଯାଏ ଦସ୍ୟୁ ପ୍ରାୟେଷୁ। ଆଉ ସେମାନେ ରାଜଗାଦିକୁ ପାଇବା ପରେ ନିଜେ ଜନତାଙ୍କ ଠାରୁ, ପ୍ରଜାଙ୍କ ଠାରୁ ଚୋର ଭଳି ବା ଦସ୍ୟୁ ଭଳି ଅପହରଣ କରିବେ, ତାଙ୍କୁ କଷ୍ଟ ପ୍ରଦାନ କରିବେ। ଯେତେବେଳେ ସେଇଭଳି ରାଜାମାନେ ପ୍ରକୃତି ପରାୟଣ ହେଇଯିବେ ଏବଂ ଘର ଘରେ ମଧ୍ୟରେ ଅନେକ ଅନେକ ପ୍ରକାରର ବାପା ପୁଅ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ ଯଦି ଝଗଡ଼ା ଦେଖାଯିବ, ଏବଂ କଳିଯୁଗରେ ଆହୁରି ମଧ୍ୟ କୁହାଯିବ ଯେ ମଣିଷର ମାଂସ ମଧ୍ୟ ମଣିଷ ହିଁ ଭକ୍ଷଣ କରିବା ପାଇଁ କେବେ ପଛାଇବନି। ଏତ ସମୟରେ ଭଗବାନ ଜଗନ୍ନାଥ କୃଷ୍ଣ ନାରାୟଣ କଳ୍କୀ ରୂପରେ ଆସିବେ ଏବଂ ଆଗାମୀ ଦିନରେ ସେ କେଉଁଠାରେ ଆସିବେ ତାର ମଧ୍ୟ ନିର୍ଣ୍ଣୟ ନେଇ କହୁଛନ୍ତି, ବିଷ୍ଣୁ ଯଶ ନାମକ ଏକ ବ୍ରାହ୍ମଣଙ୍କ ଘରେ ଭଗବାନ କଳ୍କୀ ରୂପରେ ବିଶାଳକାୟ ଖଡ଼ଗ ଧାରଣ କରି କଳା ଏବଂ ଧଳା ଘୋଡ଼ାରେ କୃଷ୍ଣ ବଳରାମ କଳ୍କୀ ରୂପରେ ଆବରଣ କରି ଏହି ଜଗତ ସାରା କଳ୍କୀ କଳିଯୁଗରେ ସମସ୍ତ ମ୍ଲେଚ୍ଛମାନଙ୍କୁ ବିନାଶ କରି ସାଧୁ ପୁରୁଷମାନଙ୍କୁ ରକ୍ଷା କରିବେ। ଆହୁରି କୁହାଯାଏ ସଜ୍ଜନ, କଳିଯୁଗରେ ଭଗବାନ ବିଷ୍ଣୁଙ୍କର ଅବତାର ଜଗନ୍ନାଥ ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି ଜଗତକୁ ଆଗରୁ ଆସି କହୁଛନ୍ତି, ବର୍ତ୍ତମାନ ମଧ୍ୟ ସମୟ ଅଛି, ସୁଧୁରି ଯିବା ଆବଶ୍ୟକ। ଏ ପ୍ରାଣୀ ଜଗତ ସମସ୍ତ ପ୍ରକାର ଆଜି ଯେଉଁ ଯେଉଁ ସ୍ପିଡ଼ ଗତିରେ, ଉଚ୍ଚ ଗତିରେ ଯେଉଁ ଆଡ଼କୁ ଯାଉଛି, ତାର ଅଧପତନ ଆଡ଼କୁ ହିଁ ଯାଉଛି। କାରଣ ମଣିଷ ଯାହା ଭାବୁଛି ଆଜି ମୁଁ ଉନ୍ନତି କରୁଛି, କିନ୍ତୁ ତା ପ୍ରତିବଦଳେ ଉନ୍ନତିର କେବଳ ପରଦାକୁ ଢାଙ୍କି ଦେଇ ଅବନତି ଆଡ଼କୁ ଯାଉଛି। ଅର୍ଥାତ୍ ସଜ୍ଜନ, କହିପାରିବା ଏଠାରେ ଗୋଟିଏ ଶବ୍ଦରେ, ମଣିଷ ଧୀରେ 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 ଅଧଗତି ଆଡ଼କୁ ଗଲାଣି। ତାର ସାକ୍ଷାତ ପ୍ରମାଣ କହୁଛନ୍ତି ଯେ କଳିଯୁଗରେ ଆଜି ବିଭିନ୍ନ ପ୍ରକାରର ନ୍ୟୁଜ୍ ପେପର ଏବଂ ଟିଭି ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାରର ଯେତେବେଳେ ଓପନ୍ କରିବେ ଯେ ସବୁବେଳେ ଅତ୍ୟାଚାର, ଗଣ ଦୁଷ୍କର୍ମ, ଚୋରି, ଡକାୟତିର କଥା ଖାଲି ବାଜୁଛି। ଅର୍ଥାତ୍ କେଉଁଠି ମଧ୍ୟ ଆଜି ଧାର୍ମିକ ଚିନ୍ତା ଭାବନା ବୁଡ଼ିଗଲାଣି ଏବଂ ଅଧିକରୁ ଅଧିକ ସମସ୍ତେ ଦସ୍ୟୁ ପ୍ରାୟ ହୋଇଯାଇଛନ୍ତି। ତେଣୁକରି ଆଜି ମଧ୍ୟ ସମୟ ଅଛି ସଜ୍ଜନ, ସମସ୍ତେ ନିଜ ନିଜକୁ ପରିବର୍ତ୍ତନ କରିବା, ନିଜ ପରିବାରକୁ ପରିବର୍ତ୍ତନ କରିବା, ଯାହାଫଳରେ ନିଶ୍ଚିତ ଭାବରେ ଧର୍ମର ପୁଣି ସ୍ଥାପନ ହେବ ଏବଂ ଅଧର୍ମର ବିନାଶ ହେବ ଏବଂ ଭଗବାନ ଜଗନ୍ନାଥ ମଧ୍ୟ ଆମ ଉପରେ ବହୁତ ସନ୍ତୁଷ୍ଟ ହେବେ। ତାହେଲେ ଆସନ୍ତୁ ଆଜିର ମଧ୍ୟ ସୁନ୍ଦର ଉପଦେଶ, ଆଜିର ଉପଦେଶ ଆମେ ଶ୍ରବଣ କରିବା। କୁହାଯାଏ ଯେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଆଜ୍ଞା, ଆପଣ ଜାଣିଛନ୍ତି ଉତ୍ତର ଦିଗକୁ କାହିଁକି ମୁଣ୍ଡ କରି ଶୋଇବା ଉଚିତ ନାହିଁ ବୋଲି କୁହନ୍ତି? କୁହାଯାଏ ଉତ୍ତର ଦିଗକୁ ଯଦି ମୁଣ୍ଡ କରିବେ ତାହେଲେ ମସ୍ତିଷ୍କର ଶକ୍ତି କ୍ଷୀଣ ହୋଇଯାଇଥାଏ। ଆମେ ଯେତେବେଳେ ଶୋଉନା ରାତିକି, ସେହି ସମୟରେ ଆମେ ଯେତେବେଳେ ଶୋଇବା ସମୟରେ କଦାପି ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ ଶୋଇ କରି ଶୋଇବେ ନାହିଁ। କାରଣ ଏହା କରିବା ଦ୍ୱାରା ନିଜ ମସ୍ତିଷ୍କର ଥିବା ଶକ୍ତି, ଜ୍ଞାନ, ସ୍ମରଣ ଶକ୍ତି ସବୁ ହରଣ ହୋଇଯାଇଥାଏ। ଏବଂ ଦ୍ୱିତୀୟରେ ସ୍ମରଣ ଶକ୍ତି ହ୍ରାସ ହେବା ଦ୍ୱାରା ଆମର ସମସ୍ତ ପ୍ରକାର ଆୟୁଷ ମଧ୍ୟ ହାନି ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଉତ୍ତର ଦିଗକୁ ଯଦି ଶୋଇବାକୁ ହୁଏ ତାହେଲେ ତାଙ୍କର ଆୟୁଷ ମଧ୍ୟ ହାନି ହୋଇଯାଏ। ଆହୁରି କୁହାଯାଏ ଯଦି ଶରୀରକୁ ଯଦି ସୁସ୍ଥ ସବଳ କରିବାର ଅଛି ତାହେଲେ କେବେ ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଯାହାକି ଶରୀର ରୋଗାକ୍ରାନ୍ତରେ ପୀଡ଼ିତ ହେବ। ଏବଂ ଉତ୍ତର ଦିଗକୁ ଏଇଥିପାଇଁ ମନା କରାଯାଏ ଉତ୍ତର ଦିଗରେ ମୁଣ୍ଡ କରି ଶୋଇବା ପାଇଁ ଯେ ଶ୍ମଶାନରେ ଯେତେବେଳେ ଅଗ୍ନି ସଂଯୋଗ କରାଯାଏ ଉତ୍ତର ଦିଗକୁ ହିଁ ମୁଣ୍ଡ କରି ଶୟନ କରି ଅଗ୍ନି ସଂଯୋଗ କରାଯାଇଥାଏ। ତେଣୁକରି ହେ ବନ୍ଧୁ, ହେ ଦର୍ଶକ ବନ୍ଧୁ, ଆପଣମାନେ କେବେ ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ ନାହିଁ। କଥାଟି ମାନିଲେ ବହୁତ ଉପକାର ହେବ। ଆଜି ପାଇଁ ତ ସମୟ ହୋଇଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।